ଚର୍ଚ୍ଚାରେ ବିରାଟ କୋହଲିଙ୍କ ଦାମୀ କାର୍। ଦୁଇଟି ଦାମୀ କାର୍ କିଣି ବିରାଟ ଅଛନ୍ତି ବେଶ୍ ଚର୍ଚ୍ଚାରେ। ଦାମ ଶୁଣିଲେ ଉଡ଼ିଯାଉଛି ଲୋକଙ୍କ ହୋସ୍। ବିରାଟଙ୍କ ଦାମୀ କାରକୁ ନେଇ ଚାଲିଛି ଚର୍ଚ୍ଚା। କାର୍ ପ୍ରେମୀମାନେ ବିରାଟଙ୍କ କାର୍ ଦେଖି ପଡୁଛନ୍ତି ଚମକି। କାରଣ ଏହି ଦୁଇଟି କାରର ମୂଲ୍ୟ ସମସ୍ତଙ୍କୁ ଚକିତ କରୁଛି। ଅଷ୍ଟ୍ରେଲିଆର ବର୍ଡର ଗାଭାସ୍କର ଟ୍ରଫି ପାଇଁ ବିରାଟ କୋହଲି ଅଭ୍ୟାସ ଆରମ୍ଭ କରିଛନ୍ତି। ନଭେମ୍ବର 22ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ବିରାଟ କୋହଲି ଏବେ କେବଳ ତାଙ୍କ ଖେଳ ପାଇଁ ଚର୍ଚ୍ଚାରେ ନୁହନ୍ତି, ବରଂ କାର୍ କିଣିବାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। କୋହଲିଙ୍କ ଗ୍ୟାରେଜରେ ଦୁଇଟି ନୂତନ ଚକଚକିଆ ବ୍ରାଣ୍ଡେଡ କାର୍ ପହଞ୍ଚିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। କୋହଲି ଲ୍ୟାଣ୍ଡ ରୋଭର ଡିଫେଣ୍ଡର 110 SUV ଏବଂ BMW iX1 EV car କିଣିଛନ୍ତି। କୋହଲିଙ୍କ ପ୍ରଥମ ନୂତନ କାର୍ ହେଉଛି ଲ୍ୟାଣ୍ଡ ରୋଭର ଡିଫେଣ୍ଡର 110 SUV, ଯାହାର ମୂଲ୍ୟ 1.04 କୋଟିରୁ 1.57 କୋଟି ଟଙ୍କା ମଧ୍ୟରେ ରହିଛି। ଏହା ଉଭୟ ପେଟ୍ରୋଲ ଏବଂ ଡିଜେଲ ଭାରିଏଣ୍ଟ। ଏହି କାର୍ ପାଞ୍ଚ ଡୋରର ସଂସ୍କରଣରେ ଉପଲବ୍ଧ। କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାକୁ ପୁଣି ଏକ ନୂଆ car BMW iX1 EV car ସହିତ ଦେଖିବାକୁ ମିଳିଥିଲା। BMW iX1 ହେଉଛି ଏକ ଇଲେକ୍ଟ୍ରିକ୍ SUV। ଏହାର ମୂଲ୍ୟ 66.90 ଲକ୍ଷ। ତେବେ ବିରାଟ କୋହଲି କେବଳ ଦେଶରେ ନୁହେଁ, ବିଶ୍ୱର ଜଣେ ଲୋକପ୍ରିୟ ଖେଳାଳି। ୱାର୍କ ଲାଇଫ୍ ସହ ନିଜ ପରିବାରକୁ ମଧ୍ୟ ସମୟ ଦିଅନ୍ତି ବିରାଟ। ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ବିଳାସପୂର୍ଣ୍ଣ ଜୀବନ ବିତାନ୍ତି। ସେହିପରି ଦାମୀ କାରରେ ରୁଚି ରଖନ୍ତି ବିରାଟ। ବେଣ୍ଟଲି, ଅଡି ଏବଂ ରେଞ୍ଜ ରୋଭର ପରି ଗାଡ଼ି ବିରାଟଙ୍କ ପାଖରେ ରହିଛି। ବିରାଟ କୋହଲିଙ୍କର ପାଖରେ ବେଣ୍ଟଲି କଣ୍ଟିନେଣ୍ଟାଲ GT। ଏହି କାର୍ ଗତି ଏବଂ ଶ୍ରେଣୀ ଦୃଷ୍ଟିରୁ ଅନ୍ୟ ସମସ୍ତ ଗାଡ଼ିକୁ ଟକ୍କର ଦେଇଥାଏ। ଏହି କାର୍ ଦୁଇଟି ପାୱାର ଟ୍ରେନ୍ ବିକଳ୍ପ ସହିତ ଆସେ। ଏହି ବିଳାସପୂର୍ଣ୍ଣ କାରରେ 4 ଲିଟର V8 engine ଅଛି। ଏହି ଇଞ୍ଜିନ୍ 542 ବିଏଚ୍ପିର ଶକ୍ତି ପ୍ରଦାନ କରେ ଏବଂ 770 ଏନ୍ଏମ୍ ଟାର୍କ ସୃଷ୍ଟି କରେ। ଏହି କାରଟି ମାତ୍ର 4 ସେକେଣ୍ଡରେ 0ରୁ 100 କିଲୋମିଟର ବେଗରେ ଗତି କରିପାରେ। ତେବେ ବର୍ତ୍ତମାନ ନୂଆ ଦୁଇଟି କାର୍ କିଣିବାରୁ ବିରାଟଙ୍କ କାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଭାରତୀୟ ଟିମ୍ରୁ ସବୁଠୁ ବଡ଼ ଏବଂ ଲୋକପ୍ରିୟ କ୍ରିକେଟର ବିରାଟ କୋହଲି ସାରା ଦୁନିଆରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଧନୀ କ୍ରିକେଟରଙ୍କ ନାମରେ ଜଣାଶୁଣା। ତେବେ ସୂଚନା ଅନୁଯାୟୀ, କିଙ୍ଗ କୋହଲିଙ୍କ ପାଖରେ 1050 କୋଟି ଟଙ୍କାର ସମ୍ପତ୍ତି ଅଛି। ଏତିକି ନୁହେଁ, ବରଂ ଚଳିତ ବର୍ଷ 2024ରେ ବିରାଟଙ୍କ ନାମରେ ସବୁଠୁ ଧନୀ ଭାରତୀୟ କ୍ରିକେଟରର ଟ୍ୟାଗ୍ ମଧ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।